ସୁପ୍ରଭାତ ଓଡ଼ିଶା, ନମସ୍କାର। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଏବଂ ମୁଖ୍ୟ ଖବର ଉପରେ। ପ୍ରଥମ ଖବର, ରାଜ୍ୟରେ 58 ଶୀତଳ ଭଣ୍ଡାର ହେବ, ଆଗକୁ ହେବନି ଆଳୁର ଅଭାବ। ରାଜ୍ୟରେ ଫେଲ୍ ମାରିଛି ପୂର୍ବ ସରକାରଙ୍କ ଆଳୁ ମିଶନ। ଏହାର ପରିଣାମ ସ୍ୱରୂପ ଓଡ଼ିଶାକୁ ଆଳୁ ଦେବାକୁ ଖେଳୁଛନ୍ତି ବେଙ୍ଗଲ ସରକାର। ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ରାଜ୍ୟରେ ଆଳୁ ଚାଷ ଓ ଉତ୍ପାଦନ ବୃଦ୍ଧି କରାଯିବା ଉପରେ ଗୁରୁତ୍ୱ ଦିଆଯିବ ଏବଂ ପ୍ରତିବର୍ଷ ଯେଉଁ ଆଳୁ ଉତ୍ପାଦନ ହେବ ତାହାକୁ ମହଜୁଦ ରହିବାକୁ ରାଜ୍ୟରେ 58ଟି ଶୀତଳ ଭଣ୍ଡାର ଖୋଲିବାକୁ ମଧ୍ୟ ଯୋଜନା କରାଯାଉଛି, ଯାହା ଉଭୟ ବିଦ୍ୟୁତ ଓ ସୌରଶକ୍ତି ଚାଲିବ ବୋଲି ଉତ୍ତର ରଖିଛନ୍ତି ମନ୍ତ୍ରୀ। ଆଜିର ଦ୍ୱିତୀୟ ପ୍ରମୁଖ ଖବର, ଗୁଗୁଲ ମ୍ୟାପ୍କୁ ଭରସା ନାହିଁ। ବାଟ ଦେଖାଉଛି କମ୍, ବାଟବଣା କରୁଛି ଅଧିକ। କାହାକୁ ଜଙ୍ଗଲରେ ଫସାଇଲାଣି ତ କେଉଁଠି ମୃତ୍ୟୁର ବାଟ ଦେଖାଇଲାଣି। ପୂର୍ବରୁ କେଉଁ ସ୍ଥାନକୁ ଗଲେ ଆଖପାଖରେ ଥିବା ଲୋକଙ୍କୁ ପଚାରିଦେଲେ ବାଟବଣା ହେବାର ଭୟ ରହୁନଥିଲା। କିନ୍ତୁ ରାତ୍ରି ସମୟ ପାଇଁ ଗୁଗୁଲ ମ୍ୟାପ୍ର ଅବଦାନକୁ ବି ଅଣଦେଖା କରାଯାଇ ନପାରେ। ପାଖାପାଖି ସ୍ଥାନ ହେଉ କିମ୍ବା କୌଣସି ଦୂର ସ୍ଥାନ ହେଉ, ଗୁଗୁଲ ମ୍ୟାପ୍ ହିଁ ସାଜିଲା ଭରସା। କିନ୍ତୁ ଏହି ଡିଜିଟାଲ ମ୍ୟାପ୍ ଉପରେ ଆଖି ବନ୍ଦ କରିକି ଭରସା ବି କେତେବେଳେ କରି ଭାରି ପଡ଼ିଯାଉଛି। କିଛି ଦିନ ପୂର୍ବରୁ ଉତ୍ତରପ୍ରଦେଶର ବରେଲିରେ ଏକ ବଡ଼ ଅଘଟଣ ଘଟିଥିଲା। ଗୁଗୁଲ ମ୍ୟାପ୍କୁ ଫଲୋ କରି ନିର୍ମାଣାଧୀନ ବ୍ରିଜ୍ ଉପରେ କାର୍ ନେଇ ଚଢ଼ି ଯାଇଥିଲେ ତିନି ଜଣ ଯୁବକ। ବ୍ରିଜ୍ କାମ ଅଧା ହୋଇଥିବାରୁ ଗାଡ଼ି ସିଧା ତଳକୁ ଖସିଥିଲା ଆଉ ତିନି ଜଣ ଯୁବକ ଅକାଳଙ୍କରେ ଜୀବନ ଚାଲିଯାଇଥିଲା। ଅଘଟଣର ଦୃଶ୍ୟ ଏତେ ଭୟାବହ ଥିଲା ଯେ ଲୋକମାନଙ୍କ ମନରେ ଗୁଗୁଲ ମ୍ୟାପ୍କୁ ନେଇ ସନ୍ଦେହ ଜାତ ହୋଇଯାଇଥିଲା। ଆଜିର ତୃତୀୟ ପ୍ରମୁଖ ଖବର, ଟ୍ରେଲର ଧକ୍କାରେ ବାଇକ୍ ଆରୋହୀ ମୃତ, ଗ୍ରାମବାସୀଙ୍କର ରାସ୍ତା ଅବରୋଧ। ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲି ଏନ୍ଟିପିସି ପରିସରରେ ଏକ ବାଇକ୍କୁ ଟ୍ରେଲର ଧକ୍କା ଦେଇଥିବା ବେଳେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ବସିଥିବା ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଆଜିର ଚତୁର୍ଥ ପ୍ରମୁଖ ଖବର, ଭୁବନେଶ୍ୱର ବିଧାନସଭା ୱାଲ୍ଟିୟର ଡିଭିଜନକୁ ବିଶାଖାପାଟଣା ମିଶାଇ ଦେବା ପ୍ରସଙ୍ଗ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିବା ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କଡ଼ା ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଓଡ଼ିଶାର ଗୋଟେ ଇଞ୍ଚ ମଧ୍ୟ ଅଲଗା ରାଜ୍ୟକୁ ଯିବ ନାହିଁ। ଇଷ୍ଟ କୋଷ୍ଟର ତିନୋଟି ଡିଭିଜନ ନେଇ ଚାଲିବ। ୟୁପିଏ ସରକାର ସଦର୍ଣ୍ଣ ଡିଭିଜନ କରିବାକୁ ଚାହୁଁଥିଲେ, ସେତେବେଳେ ଆପଣ ବିଜେଡି ସାଂସଦମାନେ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଆଜିର ପଞ୍ଚମ ପ୍ରମୁଖ, ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନୂଆଦିଲ୍ଲୀ ବିଭିନ୍ନ ବର୍ଗର ମନୋନୀତ 45 ଜଣ ପୁରସ୍କାର ବିଜେତାଙ୍କୁ ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ କରିଛନ୍ତି। ଏହା ଦୀର୍ଘସ୍ଥାୟୀ ଏବଂ ସମାବେଶୀ ବିକାଶ ପ୍ରତି ସେମାନଙ୍କର ଉଲ୍ଲେଖନୀୟ ଅବଦାନକୁ ଏକ ମାନ୍ୟତା ରୂପେ କାର୍ଯ୍ୟ କରିବ। ଏହି ଅବସରରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଥିଲେ ଯେ ଆମ ଦେଶର ଜନସଂଖ୍ୟାର ପ୍ରାୟ 64% ଗ୍ରାମାଞ୍ଚଳରେ ବାସ କରନ୍ତି। ତେଣୁ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଗ୍ରାମାଞ୍ଚଳ ଏବଂ ଗ୍ରାମବାସୀଙ୍କ ବିକାଶ ଏବଂ ସଶକ୍ତିକରଣ ଗୁରୁତ୍ୱପୂର୍ଣ୍ଣ। ସେ ସନ୍ତୋଷ ପ୍ରକାଶ କରି କହିଥିଲେ ଯେ ଗତ ଏକ ଦଶନ୍ଧି ମଧ୍ୟରେ ସରକାର ପଞ୍ଚାୟତ ସଶକ୍ତିକରଣ ପାଇଁ ଗମ୍ଭୀର ପ୍ରୟାସ କରିଛନ୍ତି, ଯାହାର ଲକ୍ଷ୍ୟ ହେଉଛି ଏକ ଫଳାଫଳ ହାସଲ କରିବା। ଆଜିର ଷଷ୍ଠ ପ୍ରମୁଖ ଖବର, ୱାଶିଂଟନ, ଆମେରିକା ଦ୍ୱାରା ଦିଆଯାଉଥିବା ଭିସା ବହୁତ କମ୍ ଥିବାରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଦିଆଯାଇ ପାରୁନାହିଁ। ଅନ୍ୟପକ୍ଷରେ ଆମେରିକା ଚୀନ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଭିସା ଯୋଗାଇ ଦେଉଥିବା ଜଣାପଡ଼ିଛି। 2024 ବର୍ଷରେ ପ୍ରଥମ 9 ମାସରେ ଆମେରିକାରେ ପଢ଼ିବାକୁ ଯାଉଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 38% ହାର ପାଇଛି। ଏଥିସହିତ ଆଜିର ମୁଖ୍ୟ ଖବର ସମାପ୍ତ କରୁଛି। ମୁଁ ହରିଶ। ଦି ଉତ୍କଳକୁ ଆସିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଯଦି କିଛି ଭୁଲ ହୋଇଯାଇଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।